କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସର୍ବଭାରତୀୟ ଜୁଡୋ ପ୍ରଶିକ୍ଷଣ ଶିବିର। ଜୁଡୋ ଆସୋସିଏସନ୍ ଅଫ୍ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଏହି ତିନିଦିନିଆ ଶିବିରରେ ବିଶ୍ୱର ଏକ ନମ୍ବର ଜୁଡୋ ଖେଳାଳି ଜାପାନର ନୋରିହିଦେ ଟେରାଗୁଛି ମୁଖ୍ୟ ପ୍ରଶିକ୍ଷକ ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 250 ଜଣ ଖେଳାଳି ଯୋଗ ଦେଇଥିଲେ। 4 ବର୍ଷରୁ ଆରମ୍ଭ କରି 40 ବର୍ଷ ପର୍ଯ୍ୟନ୍ତ ବୟସ ବର୍ଗର ଖେଳାଳିମାନଙ୍କୁ ବିଭିନ୍ନ କୌଶଳ ଶିଖାଯାଇଥିଲା। ଧୀରେ ଧୀରେ ଏହି ମାର୍ଶାଲ ଆର୍ଟ ପ୍ରତି ଆଗ୍ରହ ବଢ଼ୁଥିବା ବେଳେ ଆଗକୁ ଓଡ଼ିଶା ତଥା ଦେଶର ଖେଳାଳିମାନେ ଏହି ଶିବିରରୁ ଉପକୃତ ହେବେ ବୋଲି ଆୟୋଜକ ଏବଂ ପ୍ରଶିକ୍ଷକ ଆଶା ରଖିଛନ୍ତି।
This branch has good knowledge and good mechanics about moving body. So this is by him. I think so. So students have confidence about dojo and sensei and colleagues.
ତାତ୍ପର୍ଯ୍ୟ କହିଲେ ଆମ ପିଲାମାନେ, ଏ ଗେମ୍ ତ ଆମ ଓଡ଼ିଶାରେ ନୂଆ ଆସିଛି, 4 ବର୍ଷ ହେଲା। ଆମର ଫାଷ୍ଟ ପିଲାମାନେ ଯାଇଥିଲେ ଯେବେ ଅଳ୍ପ କିଛି ମେଡ଼ାଲ ଆଣିଥିଲେ। ତ ଲାଷ୍ଟ ଇୟର୍ ପିଲାମାନେ 86 ମେଡ଼ାଲ ଆଣିଛନ୍ତି ଟୋଟାଲ୍। ତ ଆମର ମେନ୍ ଆଚିଭମେଣ୍ଟସ୍ ହେଉଛି, ୟାଙ୍କୁ ଆଣିବାର କାରଣ ହେଉଛି ଯେ ପିଲାମାନେ ଆହୁରି କେମିତି ଭଲ କରିବେ ଆଉ ୱାର୍ଲଡ଼ ଲେଭେଲକୁ ଯିବେ, ଇଣ୍ଡିଆ ରିପ୍ରେଜେଣ୍ଟ କରିବେ ଆଉ ଭଲ ପରଫର୍ମାନ୍ସ କରିବେ। ତା ସାଙ୍ଗରେ ଏଇ ଖେଳ ମାଧ୍ୟମରେ ସେମାନେ ଯେମିତି ଅଲଗା ସ୍ପୋର୍ଟସରେ ଜବ୍ ପାଉଛନ୍ତି, ସେ ବି ପାଇବେ। ଏ ବର୍ଷ ଅଲରେଡ଼ି ଚାରି ଜଣ ପିଲା ଅଲରେଡ଼ି ଜବ୍ ପାଇଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ।
ସିନିୟର କ୍ୟାଟେଗୋରୀରେ କ'ଣ କ'ଣ ଆଡ଼ଭାନ୍ସ ଟେକ୍ନିକ୍ ଅଛି ଆଉ ନ୍ୟୁ ଟେକ୍ନିକ୍ ଶିଖିଲି।
ଆଚ୍ଛା, କେମିତି ବ୍ୟବହାର ସାର୍ଙ୍କର?
ବହୁତ ବଢ଼ିଆ ଅଛି। ସମସ୍ତେ ହସି କଥା ହୁଅନ୍ତି ଆଉ ଯେତେ ପଚାରିଲେ, ଯେତେ ଥର ପଚାରିଲେ କୁହନ୍ତି ଆଉ ଭଲରେ ବୁଝେଇ ପାରନ୍ତି। ବହୁତ ଭଲ ଦେବ, କାହିଁକିନା ଏବେ ବହୁତ ଆଡ଼ଭାନ୍ସ ଟେକ୍ନିକ୍ ଶିଖା ହେଉଛି, ଯେଉଁଟାକି ଫାଇଟ୍ରେ ବହୁତ କାମ ଆସିବ ଆଉ ଯେଉଁଟାକି ମାନେ ଆଗକୁ ଗଲେ ବି ଗୋଲ୍ଡ ମେଡ଼ାଲ୍ ପାଇଁ ବି ଆସିବ, କାମ ଆସିବ।